ଆମେ ଦେଖିବାକୁ ପାଇଲୁ, କ'ଣ ହେଇଛି ଘଟଣା?
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ କୋରାପୁଟ ଜିଲ୍ଲା ସଭାପତି ଦାୟିତ୍ୱରେ ମୁଁ ଧନୁ ବେହେରା। ଆଜି ଆମର କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ସ୍ଥାନରେ କାର୍ଯ୍ୟକାରିଣୀ ବୈଠକ ଅଛି। ଯାହା କିଛି ଡ୍ରାଇଭରମାନଙ୍କର ଯେତିକି 5 ବର୍ଷ ଧରିକିରି ଆମେ ଜଡ଼ିତ ହେଇକିରି ଅଛୁ, ଆଉ କିଛିଟା ସମସ୍ୟା ମଧ୍ୟ ଜୟପୁର ବ୍ଲକର ଅଛି, ତା ତ ଆମର ଅଦଳ ବଦଳ ମଧ୍ୟ ଅଛି, ପଦପଦ ଚେଞ୍ଜ ଅଛି। ତେଣୁ ପାଇଁ ଉପସ୍ଥିତ ରହିଲେ ଜିଲ୍ଲା କମିଟି ଏବଂ ବ୍ଲକ କମିଟି ଏବଂ ଜୟପୁର ଉପସ୍ଥିତରେ ସମସ୍ତେ ସଦସ୍ୟ ଭାଇ। ଆଉ ଆମର ଆଲୋଚନା ଆଜିର ଭାଗ ନେଇଛନ୍ତି ଜିଲ୍ଲା କମିଟି ଭାଇମାନେ। ଯାହା କିଛି ନିଷ୍ପତ୍ତି ନେବେ, ବ୍ଲକ କମିଟି ବାଲା ନିଷ୍ପତ୍ତି ନେବେ, ତାକୁ ନେଇକରି ଆମେ ଅଦଳ ବଦଳ ଅଛି ଜୟପୁର ବ୍ଲକରେ।
ଆଜିର ଯୋଉ ମିଟିଂଟା ହବ, ସେଥିରେ ଯୋଉ ଡ୍ରାଇଭର ମାନଙ୍କର ଅସୁବିଧା ସୁବିଧା କ'ଣ ସରକାରଙ୍କୁ ଆପଣ ଜଣେଇବେ କି?
ନିହାତି ରୂପରେ ବଡ଼ ଭାଇମାନେ, ଆମର ରାଜ୍ୟ ସଭାପତି ଜଣେଇଛନ୍ତି, ଜଣେଇ ଆସୁଛୁ ମଧ୍ୟ। ଆପଣମାନେ ମିଡ଼ିଆରେ ମଧ୍ୟ ଦେଖିଥିବେ, ମିଡ଼ିଆ ବାଲା ବାଇଟ୍ ନେଇଛନ୍ତି, ସମସ୍ତେ ଜାଣିଛନ୍ତି। ତ ନିହାତି ରୂପରେ ଆମକୁ ଯେତିକି ଦାବି ପକାଇଥିଲୁ, ବର୍ତ୍ତମାନ ପାଇଁ ଗୋଟେ ମିଳିଛି ଆମକୁ, ଆଉ କିଛି ମିଳିନି।